ଓ ପ୍ରଶାସନ କାର୍ଯ୍ୟାଳୟରେ ପଡ଼ିଲା ତାଲା। ବରଗଡ଼ ଜିଲ୍ଲାରେ ବାତିଲ ଫସଲ ବୀମା ପାଇବା ପାଇଁ ଚାଷୀଙ୍କ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ ଦେଇଛନ୍ତି ଶହ ଶହ ଚାଷୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଶହ ଶହ ଚାଷୀଙ୍କୁ ନେଇ ଆଜି ଗାଇସିଲେଟ କୃଷି ଓ ପରାମର୍ଶ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ ଜିଲ୍ଲା ଫସଲ ବୀମା ଏଚ୍ଡିଏଫ୍ସି ଏର୍ଗୋ କମ୍ପାନୀ ପ୍ରକୃତ ଚାଷୀର ବୀମାକୁ ବାତିଲ କରିଥିବା ନେଇ ବାରମ୍ବାର ଚାଷୀ ପକ୍ଷରୁ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ବ୍ଲକର କୃଷି ଓ ପରାମର୍ଶ କାର୍ଯ୍ୟାଳୟମାନଙ୍କରେ ତାଲା ପକାଇ ଦେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହାସହ ପୂର୍ବରୁ ଅନେକ ଥର ବରଗଡ଼ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ କି ଆଜି ଶହ ଶହ ଚାଷୀ ଏଚ୍ଡିଏଫ୍ସି ଏର୍ଗୋ କମ୍ପାନୀ ପକ୍ଷରୁ ଆସିଥିବା କର୍ମଚାରୀଙ୍କୁ ବ୍ଲକ କୃଷି ପରାମର୍ଶ କାର୍ଯ୍ୟାଳୟରେ ଘେରିଛନ୍ତି। ତେବେ ସୂଚନା ଅନୁସାରେ 2021 ଫସଲ ବୀମାରେ କୋଟି କୋଟି ଟଙ୍କା ଚାଷୀ ପ୍ରିମିୟମ ଭରିଥିବା ବେଳେ ଏଚ୍ଡିଏଫ୍ସି ଏର୍ଗୋ କମ୍ପାନୀ ଟଙ୍କା ନେଇ ଫସଲ ବୀମାକୁ ବାତିଲ କରିଦେଇଛି। ଏହାସହ ଲୋକଙ୍କର କୋଟି କୋଟି ଟଙ୍କା ନେଇ କମ୍ପାନୀ ଆତ୍ମସାତ କରିଥିବାର ପ୍ରୟାସ କରୁଛି ବୋଲି ଚାଷୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଏହାସହ କୃଷି ସୂଚନା ପରାମର୍ଶ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକାଇଛନ୍ତି ଚାଷୀ।
ଇନ୍ସୁରାନ୍ସ କମ୍ପାନୀ, ଏଫଡିଏଫସି କମ୍ପାନୀ, ଡକାୟତ କମ୍ପାନୀକେ ଯେ ଆଗାମୀ 3 ଦିନ ଭିତରେ ଯଦି କିଛି ସଲ୍ୟୁସନ୍ ନେଇ ବାହାର କରାଲା, ଇ ସବୁ ଚାଷୀମାନଙ୍କଟା ଏପ୍ରୁଭ୍ ନାଇଁ କଲେ, ଆମେ ତହସିଲ ଅଫିସ, ବ୍ଲକ ଅଫିସ, ଏପରିକି ପୁରା ଜିଲ୍ଲା ଅଫିସ, ଜିଲ୍ଲା ସ୍ତରରେ ସବୁ ସରକାରୀ କାର୍ଯ୍ୟାଳୟ ସ୍ଥଗିତ କରମୁ। ଏଇଟା ବୁଢ଼ା ରାଜ ବୁଢ଼ା ସମର କୃଷକ ସଂଗଠନ ଏବଂ ଚାଷୀ ସଂଗଠନର ପୁରା ଚେତାବନୀ।
ମାନେ କିଛି ବଡ଼ ବଡ଼ ଲୋକମାନଙ୍କ ସାଙ୍ଗେ ମିଶିକିରି ସରକାରୀ ଦଳର ମାନେ କିଛି ବଡ଼େ ନେତାମାନଙ୍କୁ ଧରିକିରି ସେ କେନ୍ତାକିରି ଖସରି ଯିବାର ମୁଡ଼ରେ ଅଛେ ଚାଷୀମାନଙ୍କୁ ଟଣ୍ଟି ମାଡ଼ିକିରି। ସେଥିର୍ଲାଗି ଚାଷୀମାନେ ସଚେତନ ଅଛୁ।
କୃଷକ ଭାଇମାନେ ନିଷ୍ପତ୍ତି ନେଲୁ ଗାଇସିଲାଟ ବ୍ଲକ କାର୍ଯ୍ୟାଳୟକୁ ଆମର ଯେତେ ଦିନ ପର୍ଯ୍ୟନ୍ତ ସବୁ ରିଜେକ୍ସନ୍ ବା ସବୁ ରିଭର୍ଟିଂ ଓ ପେଣ୍ଡିଂ କ୍ରପ୍ ଇନ୍ସୁରାନ୍ସ କରିଛୁଁ, ସେଇଟା ଆପ୍ରୁଭ୍ ନ ହେବା ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ବୀମାଭୁକ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ନ ଯିବା ପର୍ଯ୍ୟନ୍ତ ଏହି ତାଲା ବନ୍ଦ ରହିବ। ତାପରେ ପରେ ଆମର ଜିଲ୍ଲା ସ୍ତରରେ ବି ଆନ୍ଦୋଳନ ରହିବ। ଏମିତି ପର୍ଯ୍ୟାୟକ୍ରମେ ରାଜ୍ୟସ୍ତରୀୟ, କେନ୍ଦ୍ରସ୍ତର ପର୍ଯ୍ୟନ୍ତ ଜାରି ରହିବ। ଏଇଟା ଆମର ଚେତାବନୀ।
ଅନ୍ୟପଟେ ଚାଷୀଙ୍କୁ ବୀମା ନ ମିଳିଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବା ନେଇ ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ବରଗଡ଼ରୁ ହରିଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।